ଭାଗ୍ୟ ଯଦି ସାଥୀ ହୋଇଥାଏ, ତାହେଲେ କାମ ହାତାହାତି ହୋଇଯାଇଥାଏ। ଏହି ହିନ୍ଦୀ ଢଗ ତ ଆପଣ ନିଶ୍ଚିତ ଶୁଣିଥିବେ, "କିସ୍ମତ ମେହରବାନ ତ ଗଧା ବି ପେହରବାନ।" ଏହି କଥା ଉପରେ ବିଶ୍ୱାସ ହେବାକୁ ଲାଗିବାର କାରଣ, ଆଜି ଆମେ ଯେଉଁ ପାଞ୍ଚ ସାଧାରଣ ଲୋକଙ୍କ ବିଷୟରେ କହିବାକୁ ଯାଉଛୁ, ସେ ରାତାରାତି ଫେମସ୍ ହୋଇ ଷ୍ଟାର ହୋଇଯାଇଥିଲେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଗୋଟିଏ ଉପରେ ନଜର ପକାଇବା। 5 ନମ୍ବରରେ ଅଛନ୍ତି ରାନୁ ମଣ୍ଡଳ। ବର୍ତ୍ତମାନ ଇଣ୍ଟରନେଟ୍ ଏହି ସେନ୍ସର ସିଙ୍ଗରଙ୍କ ଧମାଲ ହୋଇଛି। ସେ ପଶ୍ଚିମ ବେଙ୍ଗଲର ଗୋଟିଏ ରେଳ ଷ୍ଟେସନରେ ବସି ଗୀତ ଗାଉଥିଲେ, ଯାହାଦ୍ୱାରା ତାଙ୍କୁ ଟଙ୍କା ମିଳୁଥିଲା। ଆଉ ସେହି ଟଙ୍କା ଦ୍ୱାରା ସେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଭାଗ୍ୟ ତାଙ୍କର ତେବେ ବଦଳି ଯାଇଥିଲା, ଯେବେ ଜଣେ ଯୁବକ ତାଙ୍କର ଭିଡ଼ିଓ କରି ସୋସିଆଲ ମିଡ଼ିଆ ଉପରେ ପୋଷ୍ଟ କରିଦେଇଥିଲେ। ଆଜି ସେ ହିମେଶ ରେଶମିଆ ଯେଭଳି ସଫଳ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହ ଗୀତ ଗାଉଛନ୍ତି। 4 ନମ୍ବରରେ ଅଛନ୍ତି ପ୍ରିୟା ପ୍ରକାଶ ୱାରିୟର୍ସ। ପ୍ରିୟା ପ୍ରକାଶ ୱାରିୟର୍ସଙ୍କ ବୟସ ମାତ୍ର 19 ବର୍ଷ ଅଟେ। ବର୍ଷ 2018 ଭାଲେଣ୍ଟାଇନ୍ ଡେରେ ଦିନ ତାଙ୍କର ଗୋଟିଏ ସର୍ଟ ଭିଡ଼ିଓ ଆସିଥିଲା, ଯେଉଁଥିରେ ସେ ଗୋଟିଏ ଗୀତରେ ଆଖି ମାରୁଥିବାର ଦେଖାଯାଉଥିଲେ। ଆଜି ପ୍ରିୟା ପ୍ରକାଶ ୱାରିୟର୍ସଙ୍କ ଲୋକପ୍ରିୟତା ଏତେ ଅଛି କି ତାଙ୍କ ପାଖକୁ ବଡ଼ ବଡ଼ ଫିଲ୍ମର ଅଫର ଆସୁଛି। ତାଙ୍କ ଇନଷ୍ଟାଗ୍ରାମ ଉପରେ ଲଗଭଗ 73 ଲକ୍ଷ ଫଲୋଅର୍ସ ହୋଇସାରିଛନ୍ତି। ନମ୍ବର 3ରେ ଆସୁଛନ୍ତି ଡବୁ ଅଙ୍କଲ। ଗତ ବର୍ଷ ଡବୁ ଅଙ୍କଲ ରାତାରାତି ଭାଇରାଲ ହୋଇଯାଇଥିଲେ। ଏହି ସାଧାରଣ ବ୍ୟକ୍ତିଙ୍କ ନାମ ସଞ୍ଜୀବ ଶ୍ରୀବାସ୍ତବ ଅଟେ। ସେ ଭୋପାଳର ଭାବା ଇଣ୍ଡଷ୍ଟ୍ରି ମଧ୍ୟରେ ପ୍ରଫେସର ଅଟନ୍ତି। ତାଙ୍କ ଭାଗ୍ୟ ଯେବେ ଚମକି ଉଠିଥିଲା, ଯେବେ ତାଙ୍କ ଗୋବିନ୍ଦଙ୍କ ଗୀତ ଉପରେ ଡ୍ୟାନ୍ସ କରୁଥିଲେ। ତାଙ୍କର ଭିଡ଼ିଓ କେହି ଜଣେ ଇଣ୍ଟରନେଟ୍ ଉପରେ ଅପଲୋଡ଼ କରିଦେଇଥିଲେ ଆଉ ଏହା ଭାଇରାଲ ହୋଇଯାଇଥିଲା। ନମ୍ବର 2ରେ ଆସନ୍ତି ସାସା ଛେତ୍ରୀ। ଏୟାରଟେଲ୍ ଜଣେ ସାଧାରଣ ଝିଅଙ୍କୁ ଏୟାରଟେଲ୍ 4Gର ଏକ ଆଡ୍ ବାଛିଥିଲେ। ଜିଓ ଆସିବା ପରେ ସେ ଏତେ ଫେମସ୍ ହୋଇଯାଇଥିଲେ କି ଲୋକେ ତାଙ୍କୁ ଏୟାରଟେଲ୍ 4G girl ନାମରେ ଜାଣିବାକୁ ଲାଗିଲେ। ଆଜି ତାଙ୍କର ସୋସିଆଲ ମିଡ଼ିଆ ଉପରେ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି। ନମ୍ବର 1ରେ ଆସନ୍ତି ତରକାରୀ ବାଲି। ନେପାଳର ଗୋଟିଏ ଛୋଟ ଘରେ ପରିବା ବିକୁଥିବା ଝିଅ ରହୁଥିଲା, ଯାହାଙ୍କୁ ସୋସିଆଲ ମିଡ଼ିଆ ଷ୍ଟାର କରିଦେଇଥିଲା। ଆଉ ଏ ଝିଅ ସବଜି ବାଲି ନାମରେ ଏକ ବିଖ୍ୟାତ ଅଟନ୍ତି। ତ ଫ୍ରେଣ୍ଡସ୍, ଡେଲି ଏଇଭଳି ଅପଡେଟ୍ ପାଇବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଅପଡେଟ୍ରେ।